ସାଇସମ୍ରାଟ ତ ଆମର ତୁଳସୀ ଗଣନାଟ୍ୟ, ଯିଏକି ଆମ ମାଲିକଙ୍କର ତିନୋଟି ପାର୍ଟି ହେଇଛି, ସାଇସମ୍ରାଟ, ଅଶୋକ ସମ୍ରାଟ, ତୁଳସୀ। ଆଉ ଗୋଟେ ବି ଯୋଗାଯୋଗ ଚାଲିଛି, ଯିଏକି ଆମର ମାଲିକ ଯିଏକି ଅନନ୍ତ ନାରାୟଣ ଧଳ ନାଣ୍ଡୁ ବାବୁ, ସିଏ ଆଉ ଗୋଟେ ପାର୍ଟି କରିବେ। ତେଣୁ ଏ ସଂସ୍ଥାରେ ଆମେ ଯେଉଁ ରହିଗଲୁ, ଆମକୁ ଅଲଗା ପାର୍ଟି ଅଫର୍ ଆସିଲେ ବି, କାରଣ ତାଙ୍କର ଚାରୋଟି ପାର୍ଟି ଭିତରେ ଆମେ ଆଉ ଏଠୁ ଯାଇପାରିବାର ନାହିଁ। କାହିଁକି ନା ଏଠି ସମ୍ରାଟରେ ମୁଁ ତୁଳସୀରେ ତ ଆପଣମାନେ ଦେଖିଥିବେ 7 ବର୍ଷ ଥିଲି, ଆଉ ଶିବାନୀରେ ବି 7 ବର୍ଷ ଥିଲି। ଏମିତି ବହୁତ ପାର୍ଟି ମୋ ଜୀବନରେ 30 ବର୍ଷ ହେଇଗଲାଣି। ତେଣୁ ଆଗକୁ କ'ଣ ହେବ ଆପଣମାନଙ୍କ ଆଶୀର୍ବାଦରେ ଦେଖିବା। ଆଉ ହଁ, ମୋତେ ଯେଉଁ 5ଟି ନାଟକ ହେଇଛି, ସବୁ ନାଟକ ଭଲ ଅଛି। ମୋର ଅଲଗା ଅଲଗା ଷ୍ଟୋରି ସବୁ ପଡ଼ିଛି। ପ୍ରଥମତଃ ଆମର ପ୍ରଦୀପ ବେହେରା ଯିଏ ସାରେ, ଯିଏ ଅଧା ରାତିର ସାଥୀ ତୁଳସୀକି ଦେଇଥିଲେ, ଆଉ ସେ ସାରଙ୍କ ନାଟକ ଯେ ଆମର ଦେବଦାସୀ ବି ତୋରି ପାଇଁ, ସେଥିରେ ମୋର ଗୋଟେ କ୍ୟାରେକ୍ଟର କମେଡ଼ି ପଡ଼ିଛି, ଯିଏକି ଭିଲିଆନ ମିଶା କମେଡ଼ି, ଏବଂ ସେଥିରେ ମୋତେ ଭଲ ଲାଗୁଛି। କମେଡ଼ି ଟିକେ ଟିକେ ପହଞ୍ଚ କରିକି ତା ଭିତରେ ମୁଁ ଇଏ କରୁଛି। ଦ୍ୱିତୀୟତଃ ଆମର ଯିଏ ଡକ୍ଟର ସୁଧାଂଶୁ ସାର୍, ଯିଏକି ଆମର ବହନ୍ତ ଭଦ୍ରକର ସାରଙ୍କ ନାଟକ ତୁ ଯେଉଁଠି ଥିଲେ ମୋର, ସେଥିରେ ଗୋଟେ ମାନେ ଆଗକାଳର ଯେଉଁ କମେଡ଼ିର ସବୁ ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ସେ ସବୁ ଜିନିଷ ଆମେ ତା ଭିତରେ ପୂରେଇକିରି କରିଛୁ। ଆଉ ତେଣୁ ଆମର ଇଏ ସାରଙ୍କର ଆଜି ହେଉଛି କିଶୋର ସାରଙ୍କର ନାଟକ, କିଶୋର ଖଣ୍ଡୁଆଳ ଯିଏକି ସାରଙ୍କ ନାଟକ ବନ୍ଧୁ ପ୍ରେମ ଲାଗେ ଟିକେ ନିଆରା ନିଆରା, ବଢ଼ିଆ ନାଟକ ହେଇଛି। ଷ୍ଟୋରିରୁ ଆପଣମାନେ ପ୍ରଥମଠୁ ଦେଖିଲେ ଶେଷ ପର୍ଯ୍ୟନ୍ତ ଭଲ ଲାଗିବ। ତେଣୁ ଇଏ ଗୋଟେ ଅଲଗା ଟାଇପ୍ର ଷ୍ଟୋରି ହେଇଛି। ଏଇସବୁ ଚାଲିଛି। ଆଉ ଦର୍ଶକମାନଙ୍କ ପାଇଁ ତ ଆମର କାମ, ତେଣୁ ତାଙ୍କମାନଙ୍କର ଆଶୀର୍ବାଦ ହେଲେ ସବୁ ଜିନିଷ ହେଇପାରେ। ଭଗବାନ କହିଛନ୍ତି, ଗାଳି ମୁଁ ସହିବି, ଗର୍ବ ନ ସହିବି, ଘଣ୍ଟାକେ ଚୁନା କରିବି। ଯେ କି ଯେଉଁ ଲୋକ ଗର୍ବ କରେ ସେ ନିଶ୍ଚିତ ଭାବେ ଖର୍ବ ହେଇଯାଏ। ତେଣୁ ମାଆଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଅଡ଼ିଏନ୍ସ ମାନଙ୍କର ଆଶୀର୍ବାଦ ଯୋଗୁଁ, ସମସ୍ତଙ୍କ ପାଟିରୁ ଭଲ ଜିନିଷ ଆସିବା ଯୋଗୁଁ ହିଁ ମଣିଷ ଆଗକୁ ଚାଲିଥାଏ। ତେଣୁ ଆଉ କ'ଣ ଆପଣମାନଙ୍କୁ କହିବି, ଆପଣ ତ କମେଡ଼ି ଦେଖୁଛନ୍ତି। ଆଉ ଆମର ମଣ୍ଟୁ ଭାଇ ତ ଆମର ଆସନ୍ତି ମାଆଙ୍କ ପାଖକୁ, ଏଠି ଆମର ସାକ୍ଷାତକାର ନେଉଛନ୍ତି। ଆଉ ତାଙ୍କୁ ଭଗବାନ ଭଲରେ ରଖନ୍ତୁ। ଏଇ ଜୀବନ ଆଉ ଆଜ୍ଞା କ'ଣ ଅଛି। ନମସ୍କାର।